ଗଛ ଯେତିକ ବିକ୍ରି କରୁଛ ତାର ପଇସା କାଳୀ ମନ୍ଦିର ଲାଗିଛି ନା ନାହିଁ? ତମେ ଠାକୁର ମତ ଦେଇ କୁହ ଯେ ହଁ, ମୁଁ ଯେତିକ ବିକିଛି କାଳୀ ମନ୍ଦିର ଲାଗିଛି, କୁହ। ଚାଲ, ହାତ ଲକ୍ଷ ଲକ୍ଷ ଟଙ୍କା ଗଛ ବିକ୍ରି ହେଇଛି। ଠାକୁର ଆଉ କହୁଛନ୍ତି ତିନିଟା ଗଛ ବିକ୍ରି ହେଇଛି। କେତେଟା ଗଛ ବିକ୍ରି ହେଇଛି କୁହ? ବିକ୍ତ ତୁମକୁ ଅଧିକାର ଦେଇଛି କିଏ କୁହ? ଆମ ଗାଁ ପ୍ରପର୍ଟି ଏଟା, ଆମ ବାଲିଆପାଳ ପ୍ରପର୍ଟି ଏଟା। ତମ ପୈତୃକ ସମ୍ପତ୍ତି ନୁହେଁ କି ସେ ଠାକୁର ସମ୍ପତ୍ତି ନୁହେଁ। ନେଇଛି ହଉଛି ସେ ଫ୍ୟାକ୍ଟ୍ରି କରିବ, ଆମ ବାଲିଆପାଳ ଲୋକ ଏନଗେଜ ହେବେ। ତମକୁ ନୁହେଁ ନେଇକି ଏଠି ମଦ ଖାଇକି ସୁଇତା ଦେଇନାହାନ୍ତି, ରାନ୍ଧି ଚୁତା ଦେଇନାହାନ୍ତି, ବୁଝିଲ?
ବାଲେଶ୍ୱର ଜିଲ୍ଲାର ବାଲିଆପାଳ ବ୍ଲକ ଦେଭୁଗ ପଞ୍ଚାୟତଠାରେ ଥିବା ଗୋପୀନାଥ ସୂତାକଳ ଭିତରେ ଥିବା ସାମଗ୍ରୀକୁ କିଛି କର୍ମଚାରୀମାନେ ବିକ୍ରି କରିଦେଉଥିବାକୁ ନେଇ ଗୁରୁବାର ଦିନ ସକାଳେ ମିଲ୍ ପରିସରରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ସୂତାକଳକୁ ଜଗୁଥିବା କର୍ମଚାରୀମାନେ ସୋମବାର ଦିନ କିଛି ଲୁହା ସ୍କ୍ରାପ୍ କବାଡ଼ିବାଲାକୁ ଡାକି ବିକ୍ରି କରିଥିଲେ। ଏହା ଜଣାପଡ଼ିବା ପରେ ଗୁରୁବାର ଦିନ ନିକଟସ୍ଥ ଦାନ୍ତୁନ୍ଦା ଗ୍ରାମବାସୀମାନେ ମିଲ୍କୁ ଆସି ସେମାନଙ୍କୁ ପଚରାଉଚରା କରିଥିଲେ, ଯାହାକୁ ନେଇ ସେଠାରେ ପ୍ରବଳ ଯୁକ୍ତିତର୍କ ଓ ହାତାହାତି ହେବା ସହ ସୂତାକଳ ସମ୍ମୁଖରେ ଉତ୍ତେଜନା ପ୍ରକାଶ ପାଇଥିଲା। ସୂଚନାଯୋଗ୍ୟ ଯେ, ଦୀର୍ଘ 12 ବର୍ଷ ଧରି ସୂତାକଳଟି ବନ୍ଦ ରହିବା ପରେ 2018 ମସିହାରେ ଏହାକୁ କଲିକତାର ପିକନ୍ ଇଲେକ୍ଟ୍ରୋନିକ୍ସ ନାମକ ଏକ ଘରୋଇ କମ୍ପାନୀ ସୂତାକଳଟିକୁ କାର୍ଯ୍ୟକ୍ଷମ କରିବା ପରିବର୍ତ୍ତେ ଗତ 2019 ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ ମିଲ୍ ଭିତରେ ଥିବା କୋଟି କୋଟି ଟଙ୍କାର ମୂଲ୍ୟବାନ ଯନ୍ତ୍ରପାତିକି ସବୁ ବୋହି ନେଇଯାଇଛନ୍ତି। ତେଣୁ ଏବେ ପିଙ୍କନ ଇଲେକ୍ଟ୍ରୋନିକ୍ସ ପକ୍ଷରୁ ମିହିର ଚୌଧୁରୀ ନାମକ ଜଣେ କର୍ମଚାରୀଙ୍କ ସହିତ କେତେଜଣ ସୁରକ୍ଷାକର୍ମୀ ଏହି ମିଲ୍କୁ ଜଗିଛନ୍ତି। ତେବେ ବୁଧବାର ଦିନ ମିଲ୍ରୁ ସ୍କ୍ରାପ୍ ଲୁହା ବିକ୍ରି ହୋଇଥିବା ଜାଣିବା ପରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଗୋପୀନାଥ ସୂତାକଳ ନିକଟକୁ ଯାଇଥିଲେ ଏବଂ ଦାୟିତ୍ୱରେ ଥିବା ମିହିର ଚୌଧୁରୀଙ୍କୁ ଏ ବିଷୟରେ ପଚରାଉଚରା କରିବାରୁ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅନ୍ୟପଟେ ସେହି ମିଲ୍ ପରିସରରେ ଥିବା ଏକ କାଳୀ ମନ୍ଦିରରେ ଅର୍ଥ ନେଇ ନାବାଳିକାମାନଙ୍କୁ ମଧ୍ୟ ସେଠାରେ ବିବାହ କରିଦିଆଯାଉଛି। ଏଥିସହିତ ମିଲ୍ ଭିତରେ ଲାଗିଥିବା ଶହ ଶହ ମୂଲ୍ୟବାନ ଗଛକୁ କାଟି ସେମାନେ ବିକ୍ରି କରିଦେଇଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେଣୁ ଏହି ଘଟଣା ପରେ ଗ୍ରାମବାସୀମାନେ ପିକନ କମ୍ପାନୀର ସମସ୍ତ କର୍ମଚାରୀମାନଙ୍କୁ ବାହାରକୁ ବାହାର କରିଦେଇ ମିଲ୍ ଗେଟ୍ରେ ତାଲା ପକାଇ ଦେଇଛନ୍ତି।
ମିନିମମ୍ ଯେଉଁ ଷ୍ଟାଫ୍ ଅଛନ୍ତି ତିନି ଚାରି ଜଣ ଖଣ୍ଡେ, ଏମାନେ ହେଉଛି ଚୋରି କରୁଛନ୍ତି ରାତିର। ଆଜି ନୁହେଁ, ବହୁତ ଦିନ ଏମାନେ ଚୋରି କଲେନି। ତ କାଲି ଗୋଟେ ପିଲା, ଆମର ଯେଉଁ ପିଲା ଚୋରି ଧରିଥିଲା କାଲି, ସେ ପିଲା ସେ ଆଗରୁ ବି ବହୁତ ଥର ଧରିଛି ଏବଂ ଧରିଲା ପରେ ବି ସାର୍ଙ୍କୁ ସେମାନଙ୍କୁ କହିଛି ଯେ ଏଇଭଳିଆ ଚୋରି ହେଉଛି। ତ ସେ ସାର୍ କହିଲେ ଯେ ଆମକୁ ଧରିକି କୁହନ୍ତୁ। ତାପରେ କାଲି ସେ ଛୁଆ ଧରିଛି, ସାର୍ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା ସାର୍ ଆସୁଛନ୍ତି। ଏକ ଦ୍ୱିତୀୟ କଥା ହେଉଛି, ଏହା ଭିତରେ ସେକ୍ସ ରାକେଟ୍ ଚାଲିଛି। ଆଉ ମନ୍ଦିର ହେଉଛୁ ବିନା ଡକୁମେଣ୍ଟସରେ ଏଠି ବାହାଘର କରୁଛନ୍ତି। 14-15 ବର୍ଷ ଝିଅକୁ ବି ଏଠି 18 ବର୍ଷ କରିକି ବାହାଘର କରିଦେଉଛନ୍ତି। ରେଜିଷ୍ଟ୍ରେସନ୍ ନମ୍ବର ଏଠି କିଛି ନାହିଁ। ତ ଏହାର ଫଇସଲା ନିଶ୍ଚିତ ଗୋଟେ ଆଜି କରାଯିବ, ବାହାଘର ବନ୍ଦ କରାଯିବ। କାରଣ ଥାନାର ଅଭିଯୋଗ କରିନାହିଁ, ସାର୍ ଆସିଲା ପରେ ହେବ। ଚୋର ତ ଏଠି ଅଛନ୍ତି, ଯେ ଚୋର ଯାହାଙ୍କର ଜିନିଷ ରଖାଯାଏ। ଦାବି ସାର୍ ଆସିଲା ପରେ ଆମେ ଦାବି ରଖୁଛୁ, ଆମେ ଏଠୁ ଗେଟ୍ ବନ୍ଦ କରିବୁ। ମିଲ୍ ତ କମ୍ପାନୀ ବିକ୍ରି ହେଇଗଲା। କମ୍ପାନୀ ହେଲା ପରେ ଆଜି 4-5 ବର୍ଷ ହେଲାନି। କମ୍ପାନୀ ଚଲିବ କହିଥିଲା, ଗୋଟେ ବର୍ଷ ପରେ ଏଗ୍ରିମେଣ୍ଟ ଥିଲା ଚଲିବା ପାଇଁ। 4-5 ବର୍ଷ ହେଇଗଲାନି, ସେ କମ୍ପାନୀ ଚଲୁନାହିଁ, ଏଠି ଚଲିବ ବି ନାହିଁ ସେ ଯାହା ଜଣାପଡ଼ୁଛି। ତେଣୁ ବହୁତ ଯୁବକ ଏଠି, ଯୁବକମାନେ ସବୁ ବେକାର ହେଇ ବୁଲୁଛନ୍ତି, କିନ୍ତୁ ଏମାନେ ଲାଭରେ ରହୁଛନ୍ତି।
କିଏ କହିଛି? ମୁଁ ନା କିଏ କହିଛି? ତମେ ଚୋରି କରୁଛ, ମୁଁ ଧରିଛି। ତମେ ଚୋରି କରୁଛ, ଇଏ କହିଲା ପରେ ମୁଁ ଧରିଛି। ରୁହ। ଇଏ ନାଇଁ, ଇଏ କବାଡ଼ିଆକୁ ଜିନିଷ ଦେଇଛନ୍ତି, ମୁଁ ଯାଇକି ଧରିନି। ଇଏ ମତେ ଫୋନ କଲେ, ବାବୁ ଛାଡ଼ିଦିଅ। ଇଏ ମତେ କହିଲା ପରେ ମୁଁ ଧରିଛି ୟାଙ୍କ ଜିନିଷ। ତମେ ମୁଁ ଚୋରି କଲା ବେଳେ କାହିଁକି ଧରିଛ କୁହ? ତମେ କେତେ ଜାଗାରେ ଜିନିଷ ନେଇଛ ମୁଁ ଜାଣିଛି, କୁହ ଦେଇଛ ନା ନାହିଁ? ତମେ ଲକ୍ଷ ଲକ୍ଷ ଟଙ୍କାର ଜିନିଷ ବିକିଛ, ବିକିଛ ନା ନାହିଁ କୁହ? ବାହାଘର କିଏ ମତେ କହିଛି ବାହାଘର ଆପଣଙ୍କୁ? ଯେତେବେଳେ ଗଭର୍ଣ୍ଣମେଣ୍ଟର ଥିଲା, ତାର ଗୋଟେ ମ୍ୟାନେଜମେଣ୍ଟ ଥିଲା, ବାହାଘର କରୁଥିଲେ ସେମାନେ, ରିସ୍କ ନଉଥିଲେ, ବାହାଘର କରୁଥିଲେ। ଆପଣ ମ୍ୟାନେଜମେଣ୍ଟ ରଖିଛନ୍ତି? ଆପଣଙ୍କ ଇଚ୍ଛାରେ କରିଦଉଛନ୍ତି ବାହାଘର ନା ସେଠି? ଇଏ କମ୍ପାନୀ ନେଇଛି କି ବାଲିଆପାଳ ମହାପ୍ରଭୁ ନେଇଛ? ଇଏ ମହାପ୍ରଭୁ ନା, ଇଏ ମହାପ୍ରଭୁ ନା ଆପଣ ମହାପ୍ରଭୁ? ଆଉ ତାହେଲେ କାହିଁକି ବାହାଘର କରୁଛନ୍ତି? ବିନା ରସିଦ କାହିଁକି ବାହାଘର କରୁଛନ୍ତି?
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।